ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ପାମ୍ପୁଡ଼ି। ଆପଣ ତାକୁ ଚାଟ୍ରେ ବ୍ୟବହାର କରିପାରିବେ, ଘୁଗୁନିରେ ମଧ୍ୟ ବ୍ୟବହାର କରିପାରିବେ, ଭେଲପୁରୀରେ ମଧ୍ୟ ବ୍ୟବହାର କରିପାରିବେ ଏବଂ ସ୍ନାକ୍ସ ଟାଇପ୍ର ମଧ୍ୟ ବ୍ୟବହାର କରି ଖାଇପାରିବେ। ସେଥିପାଇଁ ମୁଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ଗୋଟେ କପ୍ ମଇଦା ନେଇଛି। ଏଇ କପ୍ରେ ମୁଁ ଗୋଟେ କପ୍ ମଇଦା ନେଇଛି, ଗୋଟେ ଛୋଟ ଚାମଚ ଜୁଆଣି ନେଇଛି, ଗୋଟେ ବଡ଼ ଚାମଚ କଳା ଜିରା ନେଇଛି ଏବଂ ଟେଷ୍ଟ ଅନୁସାରେ ଲୁଣ ନେଇଛି ଏବଂ ଗୋଟେ କପ୍ ତେଲ ନେଇଛି ତାକୁ ଛାଣିବା ପାଇଁ। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ପାମ୍ପୁଡ଼ିଟି ବହୁତ ବଢ଼ିଆ କୁରମୁରିଆ ହେବ ଏବଂ ଟେଷ୍ଟ ମଧ୍ୟ ହେବ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି ଏବଂ ସେଥିରେ ମଇଦାକୁ ପକାଇଦେବା। ମଇଦାକୁ ପକାଇଦେବା, ଲୁଣକୁ ପକାଇଦେବା, କଳା ଜିରାକୁ ପକାଇଦେବା, ଜୁଆଣିକି ହାତରେ ଟିକେ କ୍ରସ୍ କରିକି ପକାଇଦେବା। ଜୁଆଣିକି ହାତରେ ଟିକେ କ୍ରସ୍ କରିଦେବା ଭଲ ଭାବରେ, ତାକୁ ପକାଇଦେବା ଏବଂ ଏଥିରେ 2 ଚାମଚ ତେଲ ମଧ୍ୟ ଆଡ଼୍ କରିଦେବା। ତେଲ ଆଡ଼୍ କରି ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ଦେବା। ଖାସ୍ତା ହେଲା ଯାଏଁ ତାକୁ ଏଇପରି ଭାବରେ ଭଲ ଭାବରେ ଗୋଳଉଥିବା, ଯେପରିକି ମୁଠା ମୁଠା ହେଇଯିବ। ଏଇପରି ଭାବରେ ତାକୁ କିଛି ସମୟ ଗୋଳେଇବା। ତାକୁ ଭଲ ଭାବରେ ମୁଁ ତେଲ ପକେଇକି ଭଲ ଭାବରେ ଖାସ୍ତା ଟାଇପ୍ର ଏଇପରି ଟାଇପ୍ର ଗୋଳେଇ ଦେଲି। ଚକଟି ଚକଟିକି ଏଇପରି ଟାଇପ୍ର କରିଦେବେ। ଦେଖିବେ ମୁଠା ମୁଠା ହେଇଯାଉଥିବ ତ ପରଫେକ୍ଟ ଇଏ ଗୋଳେଇ ହେଇଛି। ଏଇ ଟାଇପ୍ର ମୁଠା ହେଇଯାଉଥିବ ତେଲ ପକେଇକି ଚକଟିବା ଦ୍ୱାରା। ତାପରେ ପାଣି ପକେଇବା, ଅଳ୍ପ ଅଳ୍ପ କରି ପାଣି ପକେଇକି ଚକଟିବା, ବେଶୀ ନୁହେଁ। ପ୍ରଥମେ ଅଳ୍ପ ଅଳ୍ପ ପାଣି ପକେଇକି ଆମେ ତାକୁ ଚକଟିକି ଯେମିତି ରୁଟି ପ୍ରସ୍ତୁତ କରାଯାଏ, ତାର ଗୋଟେ ଗୋଟେ ବଡ଼ ଗୁଳାଟେ ଆମେ ପ୍ରସ୍ତୁତ କରିଦେବା। ୟାକୁ ମୁଁ ଭଲ ଭାବରେ ଗୋଟେ ଗୁଳା ପ୍ରସ୍ତୁତ କରିଦେଇଛି। ଏହିପରି ଭାବରେ ହାର୍ଡ଼ ହେବନି କି ବେଶୀ ସଫ୍ଟ ହେବନି। ଏଥିରେ ଆଉ ଟିକେ ତେଲ ହାତ ହେଇଯିବା। ତେଲ ହାତ ହେଇ ତାକୁ ଆଉ ଟିକେ ଚକଟି ଦେବା। ତାକୁ ଘଣ୍ଟାଟେ ଖଣ୍ଡେ ଘୋଡ଼େଇକି ଆମେ ଛାଡ଼ିଦେବା। ତାକୁ ମୁଁ ଘୋଡ଼େଇ ଦେଉଛି, ଘଣ୍ଟାଟେ ଖଣ୍ଡେ ଛାଡ଼ିଦେବା। ବର୍ତ୍ତମାନ ଘଣ୍ଟାଏ ହେଇଯାଇଛି, ଢାଙ୍କୁଣୀ ଟିକେ କାଢ଼ିଦେବା ଏବଂ ଆକୁ ଆଉଥରେ ଆମେ ଟିକେ ଚକଟି ଦେବା। ଏହିପରି ଭାବରେ ଚକଟି ଦେବା। ଚକଟି ସାରିଲା ପରେ ଅଳ୍ପ ସମୟ ଚକଟିବା, ଆଉ ବେଶୀ ଚକଟିବାନି। ଏହିପରି ଭାବରେ ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିଦେବା। ଏଡ଼ିକି ଏଡ଼ିକି ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେବା। ମୁଁ ସବୁ ଗୁଡ଼ିକ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏହିପରି ଭାବରେ ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେଇଛି ସବୁ। ତାକୁ ମଧ୍ୟ ଏଇ ଟାଇପ୍ର ଏମିତି କରିକି ପାଲିସ୍ କରିକି ସବୁ ଗୁଳା ଗୁଡ଼ିକ ରଖିଦେଇଛି। ଏବେ ଆମେ ୟାକୁ ବେଲିବା। ବର୍ତ୍ତମାନ ବେଲଣା ପେଟିକି ନେଇଗଲି, ସେଥିରେ ଟିକେ ତେଲ ମାରିଦେବି ଏବଂ ସେ ଗୋଟେ ଗୁଳା ନେଇ ଆସିବି। ତାକୁ ଏମିତି ଟିକେ ଚାପିଦେବା ଏବଂ ଭଲକିରି ପତଳା ପତଳା କରିକି ବେଲିଦେବା। ଯେତେ ପତଳା କରିବେ ତାହା କ୍ରିସ୍ପି ହେବ। ପୁରା ହାଲକା ହାଲକା କରିକି ପୁରା ପତଳା ହେଇକିରି ବେଲିଦେବା। ଏହିପରି ଟାଇପ୍ର, ଏହିପରି ଭାବରେ ପତଳା କରିକି ବେଲିଦେବା ଏବଂ ଗୋଟେ ଜାଗାକୁ ମୁଁ ରଖିଦେଉଛି। ସେହିପରି ଭାବରେ ଆଉ ଗୋଟେ ଗୁଳାକୁ ମଧ୍ୟ ଏହିପରି ଭାବରେ ବେଲିଦେବା।
ଯେତେ ପତଳା କରିବେ, ପାମ୍ପୁଡ଼ିଟି ବଢ଼ିଆ କୁରମୁରିଆ ହେବ। ଏହିପରି ଭାବରେ ମୁଁ ସବୁ ଗୁଡ଼ିକ ବେଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏହିପରି ଭାବରେ ସବୁ ଗୁଳା ଗୁଡ଼ିକ ବେଲି ଦେଲି। ତାକୁ କ'ଣ କରିବା, ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି ଏମିତି ଟିକେ ଫୋଡ଼ିଦେବା। ଏଇ ଟାଇପ୍ର କରିଦେଲେ ଏହା ଫୁଲି ନଥାଏ। ଏଇ ଟାଇପ୍ର କରିଦେବା। ଏଇ ଟାଇପ୍ର ମୁଁ ସବୁ ଗୁଡ଼ିକ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ବର୍ତ୍ତମାନ ସବୁ ଚାମଚ ସାହାଯ୍ୟରେ, କଣ୍ଟା ଚାମଚ ସାହାଯ୍ୟରେ ଫୋଡ଼ିଦେଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କରେଇ ବସେଇଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇ ଦେଇଛି। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ମୁଁ ସେଥିରେ ତେଲକୁ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ହାଇରେ ଦେବାନି। ମିଡ଼ିୟମରେ ରଖିକି ତେଲଟି ଗରମ ହେବା ଯାଏଁ ଆମେ ଛାଡ଼ିଦେବା। ତେଲଟି ବେଶୀ ଗରମ କରିବାନି, ମିଡ଼ିୟମରେ ରଖିବା ଏବଂ ଆମେ ବେଲିକି ରଖୁଥିବା ପାମ୍ପୁଡ଼ି ଗୁଡ଼ାକୁ ପକାଇବା। ଗୋଟେ ଗୋଟେ କରି ପକାଇବା। ଯେତେଟି ଆପଣଙ୍କର ଜାଗା ହେବ କରେଇରେ ସେତିକି ପକାଇବେ, ବେଶୀ ଗରମ କରିବେନି ତେଲକୁ। ଗୋଟି ଗୋଟି କରିକି ପକାଇଦେବା। ପକାଇ ଦେଇ ତାକୁ ମିଡ଼ିୟମରେ ରଖିକି ଟିକେ ଏଇ ଟାଇପ୍ର କରିଦେବା। ଗୋଟେ ସାଇଡ଼୍ ହେବା ଯାଏଁ ତାକୁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ହୋଇଯାଇଛି, ତାକୁ ଆର ପଟ ସାଇଡ଼୍ ଓଲଟାଇ ଦେବା। ଏହିପରି ଭାବରେ ଓଲଟାଇ ଦେବା। ଓଲଟେଇକି ତାକୁ ମଧ୍ୟ କିଛି ସମୟ ଏହିପରି ଭାବରେ କରିବା ଏବଂ ତାକୁ ଆମେ କାଢ଼ିଦେବା। ବାକି ଥିବା ସେଗୁଡ଼ିକ ମୁଁ ପକାଇ ଦେଉଛି। ତାକୁ ମଧ୍ୟ ସେହିପରି ଭାବରେ ଆମେ ପକାଇକି ସବୁଗୁଡ଼ିକ ମୁଁ ସେଇଭଳି ଭାବରେ ଛାଣି ଦେଉଛି। ବର୍ତ୍ତମାନ ସବୁଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଏବଂ ଗୋଟେ ବାଉଲକୁ ନେଇ ଆସିଛି, ସର୍ଭ କରି ରଖିଦେଇଛି। ଦେଖନ୍ତୁ କିଭଳି ଭାବରେ କୁରମୁଡ଼ିଆ ହୋଇଛି। ଦେଖନ୍ତୁ, ଚୁରିଲେ ହାତରେ କିପରି ଭାବରେ ଚୁରି ହେଇଯାଉଛି। ଏହିପରି ଭାବରେ ଆପଣମାନେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ସେହିଭଳି ପ୍ରୋସେସ୍ରେ ବନାନ୍ତୁ। କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, Princess Priyanka Kitchen. Bye, thank you for watching.